Students, welcome to our educational channel Study Help to You. ଆପଣଙ୍କୁ ଏହି ଷ୍ଟଡି ହେଲ୍ପ ଟୁ you channel ସ୍ୱାଗତ। ତ ଦେଖି ନିଅନ୍ତୁ, ଆଜିର ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକରି ଆସିଛି ଦଶମ ଶ୍ରେଣୀ ଭୂଗୋଳ ବହିର ଆପଣଙ୍କ ଯେଉଁ ଟପିକ୍ ରହିଛି ଭୂସମ୍ବଳ, ତାହା ବିଷୟରେ ବା ସେଇ ଭୂଗୋଳ ଭୂସମ୍ବଳ ଟପିକ୍ରେ ମୁଁ କିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ସ ନେଇକରି ଆସିଛି। ଏହା ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ସେହି ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ତ I ବଟନରେ ସେ ଦୁଇଟି ଭିଡ଼ିଓର ଲିଙ୍କ୍ ବା ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଦେବି I ବଟନରେ, ଏହାକୁ ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପ୍ରଥମ ପଏଣ୍ଟସଟି କ'ଣ ରହିଛି। ଭାରତରେ ସମୁଦାୟ ଜନସଂଖ୍ୟାର ପ୍ରାୟ 58%ରୁ ଅଧିକ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଏବଂ କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ। ଆମେ ଜାଣିଛେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ସେଥିପାଇଁ ଭାରତର ଅଧିକାଂଶ ଲୋକ, ପାଖାପାଖି 100 ଭାଗରୁ 58 ଭାଗ ଲୋକ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କୃଷି ଏବଂ କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି। ଦେନ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟଟି କ'ଣ ରହିଛି ଆପଣଙ୍କ ପାଇଁ। ନେକ୍ସଟ ପଏଣ୍ଟ ରହିଛି ମୋଟ ଜାତୀୟ ଉତ୍ପାଦନ, ଯାହାକୁ ଆମେ GDP ବୋଲି କହିଥାଉ, ଯାହାକୁ ଇଂଲିଶରେ ଆମେ GDPର ଫୁଲ୍ ଫର୍ମ କହିବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଯାହାକି କେତେ ମିଳିଥାଏ? 15.8 ଭାଗ। ଅର୍ଥାତ୍ 15.8 ଭାଗ ଯେଉଁ ଆମର ରହିଲା GDP, ତାହା କେବଳ କୃଷି ଏବଂ କୃଷିଭିତ୍ତିକ କାର୍ଯ୍ୟରୁ ମିଳିଥାଏ। ବୁଝିପାରିଥିବେ ସେକେଣ୍ଡ ପଏଣ୍ଟଟି। ଦେଖନ୍ତୁ, ଥାର୍ଡ଼ ପଏଣ୍ଟଟି ଆପଣମାନଙ୍କ ପାଇଁ କ'ଣ ରହିଲା। ଥାର୍ଡ଼ ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଭଲ ଭାବରେ ବୁଝନ୍ତୁ। ପ୍ରାୟ ଅର୍ଦ୍ଧାଧିକ ଭୂମିରେ ଉତ୍ପାଦନ କ'ଣ ହୋଇଥାଏ? ପ୍ରାୟ ଅଧାରୁ ଅଧିକ ଜମିରେ ଆମେ କ'ଣ ଉତ୍ପାଦନ କରିଥାଉ, କ'ଣ ପ୍ରଡ଼କ୍ଟ ଗୁଡ଼ିକ ଆମେ ପାଇଥାଉ? ଦେଖନ୍ତୁ, ପ୍ରଥମେ ଆମେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିଥାଉ ବିଭିନ୍ନ ପ୍ରକାର ଜମିରେ। ଅର୍ଥକାରୀ ଫସଲ ଆମେ କହିପାରିବା ଚିନାବାଦାମ, ଝୋଟ, ଏସବୁ ଗୁଡ଼ିକ ଯେଉଁଠାରୁ ଅଧିକ ଆମେ ବ୍ୟବସାୟିକ ଭିତ୍ତିରେ ଫସଲଟିକୁ କରିଥାଉ, ଅର୍ଥକାରୀ ଫସଲ ମଧ୍ୟ ଉତ୍ପାଦନ କରିଥାଉ। ଦେନ୍ ଦେଖନ୍ତୁ, ତୈଳବୀଜ ଜାତୀୟ ଯେଉଁ ଫସଲରୁ ଆମେ ତେଲ ବାହାର କରିଥାଉ, ତାକୁ ଆମେ ତୈଳବୀଜ ଜାତୀୟ ଫସଲ ବା ତୈଳବୀଜ କହିପାରିବା, ଯେପରିକି ରାଶି, ଅଳସୀ, ଏସବୁ, ସୋରିଷ, ଏସବୁ ତୈଳବୀଜ। ତେଣୁ ଆମେ ଅଧାରୁ ଅଧିକ ଜମିରେ ଏସବୁ ଉତ୍ପାଦନ କରିଥାଉ। ପ୍ରଥମେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିଥାଉ, ଧାନ, ମୁଗ, ବିରି, ଏସବୁ ଅର୍ଥକାରୀ ଫସଲ, ଯେଉଁଥିରୁ ଅଧିକ ବ୍ୟବସାୟ ଭିତ୍ତିରେ ଆମେ ପଇସା ଉତ୍ପାଦନ କରିବା ପାଇଁ ଲାଗିଥାଉ। ଏବଂ ତାହାପରେ ହେଉଛି ତୈଳବୀଜ ଜାତୀୟ ଫସଲ ଉତ୍ପାଦନ କରିଥାଉ। ଦେନ୍ ତାପରେ ଦେଖନ୍ତୁ, ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଆମେ ଚାଷରେ ମଧ୍ୟ ବ୍ୟବହାର ଚାଷ କରିଥାଉ। ଏବଂ ଦେଖନ୍ତୁ, ଫଳ ଏବଂ ଫୁଲ, ଅନେକ ଗୁଡ଼ିଏ ଫୁଲ ଏବଂ ଅନେକ ଗୁଡ଼ିଏ ଫଳ ଚାଷ ମଧ୍ୟ କରିଥାଉ, ଯାହାକି ଆମ ଜମିକୁ ଏଇଭଳି ଭାବରେ ଆମେ ବ୍ୟବହାର କରିଥାଉ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ, କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ର ଗୁଡ଼ିକରେ ବ୍ୟବହୃତ ଓ ଉତ୍ପାଦ ବଜାରରେ ମିଳେ। ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ବୁଝିନେବେ। ତ ଆପଣ ଭଲରେ ବୁଝିପାରିଲେ ପାଠଟିକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଯଦି ପାଠ ଘୋଷିବା ପାଇଁ ଟ୍ରାଏ କରିବେ, ପାଠର ମହତ୍ତ୍ୱ କିଛି ରହିବନି, ଅଳ୍ପ ଦିନ ପରେ ସେସବୁକୁ ଭୁଲିଯିବେ। ତେଣୁ ସବୁ ପଏଣ୍ଟ ଗୁଡ଼ିକୁ ଥରଲି ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ବୁଝେଇବି ମୁଁ, ଦେଖନ୍ତୁ ଏଇ ପଏଣ୍ଟଟିକୁ କିଭଳି ମନେ ରଖିବେ। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ର ଗୁଡ଼ିକରେ ବ୍ୟବହୃତ ହୋଇଥାଏ। ଅନେକ ଗୁଡ଼ିଏ କଳକାରଖାନା ବା ଶିଳ୍ପକେନ୍ଦ୍ର ପ୍ରତିଷ୍ଠା ହୋଇଛି ବା ତିଆରି ହୋଇଛି, ସେଠାରେ କ'ଣ ବ୍ୟବହାର ଲାଗିଥାଏ? ଆପଣ ବାହାର କରିଥିବା କଞ୍ଚାମାଲ, ଅର୍ଥାତ୍ କୃଷିଜାତ ଦ୍ରବ୍ୟର କଞ୍ଚାମାଲକୁ ଆମେ ଶିଳ୍ପକେନ୍ଦ୍ରରେ ବ୍ୟବହାର କରିଥାଉ। ଉଦାହରଣ ସ୍ୱରୂପ ମୁଁ କହିଦେଉଛି, ଯଦି ତୁମେ ଆଖୁ କିଆରିରେ ଆଖୁ ଲଗାଇଛ, ଆଖୁ ହେଉଛି ଗୋଟେ ପ୍ରକାର କଞ୍ଚାମାଲ। କ'ଣ ପାଇଁ ନା ଆପଣଙ୍କର ଚିନି ଉତ୍ପାଦନ ପାଇଁ, ଗୁଡ଼ ଉତ୍ପାଦନ ପାଇଁ। ତେଣୁ ଆମେ କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରକୁ ଆମେ ନେଇକରି ଯିବା ଆଖୁ। ଆଖୁ ନେଇକରି ଗଲା ପରେ ଶିଳ୍ପକେନ୍ଦ୍ରରେ ତାହା ମେସିନାରୀ ବା ବିଭିନ୍ନ ପ୍ରକାର ପ୍ରୋସେସ୍ ଜରିଆରେ ସେଥିରୁ ଉତ୍ପାଦ ବାହାରିଥାଏ, ଅର୍ଥାତ୍ ଚିନି ବାହାରିଥାଏ କିମ୍ବା ଗୁଡ଼ ତିଆରି ହୋଇଥାଏ। ଏଇଭଳି ଭାବରେ ଉତ୍ପାଦ ଯେଉଁଟା ବାହାରିଲା ତାହା ହେଲା ଉତ୍ପାଦ, ଯାହା ଗଲା ବ୍ୟବହାର ଲାଗିଲା ତାହା ହେଲା କଞ୍ଚାମାଲ। ତେଣୁ କଞ୍ଚାମାଲ ଯାଇ ଶିଳ୍ପକେନ୍ଦ୍ରରେ ବ୍ୟବହୃତ ହୋଇଥାଏ, ଉତ୍ପାଦ ଜରିଆରେ ବଜାରରେ ମିଳେ। ଆମେ ଯେଉଁ ବଜାରରେ ଚିନି ଆଉ ଆମେ କହିପାରିବା ମିଶ୍ରି, ତାପରେ କହିପାରିବା ଆମେ ଗୁଡ଼, ଏସବୁ ଯେଉଁ ପାଇଥାଏ ତାକୁ ଉତ୍ପାଦ ବୋଲି ବା ପ୍ରଡ଼କ୍ଟ ବୋଲି କହିଥାଉ। ତେଣୁ କଞ୍ଚାମାଲ ବ୍ୟବହାର ହୋଇଯିବା ପରେ କଞ୍ଚାମାଲଟି ଶିଳ୍ପକେନ୍ଦ୍ରରେ ବ୍ୟବହାର ହୋଇଥାଏ ଏବଂ ଶିଳ୍ପକେନ୍ଦ୍ରରୁ ଉତ୍ପାଦ ବାହାରିଥାଏ, ତାହା ବଜାରରେ ମିଳିଥାଏ ବା ଉପଲବ୍ଧି ହୋଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ। ଦେଖନ୍ତୁ, ଚାଷ ଜମିର ପରିମାଣ ଦିନକୁ ଦିନ କମିଯାଉଛି। ପୂର୍ବରୁ ଆମେ ଜାଣିଛେ ଚାଷ ଜମି ବହୁତ, ଆମ ବାପା କିମ୍ବା ତାଙ୍କ ଜେଜ, ତାଙ୍କ ଜେଜ, ସେମାନେ ବହୁତ ଚାଷବାସ କରୁଥିଲେ, ଚାଷ ଜମି ତାଙ୍କ ପାଖରେ ଅଧିକା ଥିଲା। କିନ୍ତୁ ଏବେ ଚାଷ ଜମି କମିଯାଉଛି କ'ଣ ପାଇଁ? ଦେଖନ୍ତୁ, ତା'ର ମୁଖ୍ୟ କାରଣ ହେଉଛି ଦ୍ରୁତ ଜନସଂଖ୍ୟା, ରାପିଡ଼ଲି ଗ୍ରୋଥ୍ ହେଉଛି ପପୁଲେସନ୍। ସେଥିପାଇଁ ଆମର ମୁଣ୍ଡ ପିଛା ପର୍ ଯେଉଁ ଆମେ କହୁଛେ ଲ୍ୟାଣ୍ଡ, ଆମର ଯେତିକି ଜମି ଦରକାର ତାହା କମି କମି ଆସୁଛି। କାରଣ 5 ଜଣ ଆମେ ଦେଖିବା, 2 ଜଣ ଆଗରୁ ଚାଷ କରୁଥିଲେ, ଦୁଇଟା ଜମି ଯେତିକି ପାଉଥିଲେ, ଯେତିକି ଏରିଆ ପାଉଥିଲେ, ଏବେ ଯେତେବେଳେ ସେହି ଜମିକୁ ଚାରି ଭାଗ କରାଗଲା। ଜନସଂଖ୍ୟା ବଢ଼ିଗଲେ, ଚାରି ଜଣ ହୋଇଗଲେ, ଅଳ୍ପ ଅଳ୍ପ ଭାଗ ପାଇଲେ, ମାନେ ଅଧା ଅଧା ଭାଗ ପାଇଲେ। ଏଥିରୁ ବୁଝିପାରୁଥିବେ, ଦ୍ରୁତ ଜନସଂଖ୍ୟା କାରଣ ଯୋଗୁଁ ମୁଣ୍ଡ ପିଛା ଚାଷ ଜମିର ପରିମାଣ କମି କମି ଆସୁଛି। ତେଣୁ ମୁଣ୍ଡ ପିଛା ଚାଷ ଜମିର ପରିମାଣର ମୁଖ୍ୟ କାରଣ ହେଉଛି ଦ୍ରୁତ ଜନସଂଖ୍ୟା। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟଟି, ପୃଥିବୀରେ ସମୁଦାୟ କ୍ଷେତ୍ରଫଳ। ଆମେ ଯଦି ଦେଖିବା କ୍ଷେତ୍ରଫଳ, ଯାହାକି ହେଉଛି ଚାଷ ଜମି, ଚାଷ ଜମି କେତେ ପରିମାଣରେ ରହିଛି ନା ପୃଥିବୀରେ ପିଲେ, ପୃଥିବୀରେ ସମୁଦାୟ ଚାଷ ଜମି ଆମେ ଯଦି ଦେଖିବା 32%, ଅର୍ଥାତ୍ ଚାଷ ଜମି 32 ଭାଗ ଆମେ ଦେଖିବାକୁ ପାଇବା ପୃଥିବୀ ମାନେ ପୃଥିବୀ ତୁଳନାରେ, ପୃଥିବୀରେ ଆଉ ସମଗ୍ର ପୃଥିବୀରେ ବା ବିଶ୍ୱରେ। ଭାରତରେ ଆମେ ଦେଖିବାକୁ ପାଇବା ଟିକେ ଅଧିକ, ଏଠି 32 ଭାଗ ପାଉଛେ 100 ଭାଗରୁ, କିନ୍ତୁ ଭାରତବର୍ଷରେ 46ରୁ ଆମେ 64% ବା 64 ଭାଗ ଭାରତବର୍ଷରେ ଆମର ଚାଷ ଜମି ଅଛି, ଯେଉଁ ଜମିରେ କି ଆମେ ଚାଷ କରୁଛେ। ଅର୍ଥାତ୍ 100 ଏକର ଯଦି ଜମି ଅଛି, ଆମେ ଚାଷ ଜମି ଆମର 46ରୁ 64 ଭାଗ ବା 46ରୁ 64 ଏକର ବା ହେକ୍ଟର ଆମେ କହିପାରିବା, ତାହା ଆମର ଚାଷ ଜମି ଭାବରେ ବ୍ୟବହାରରେ ଲାଗୁଛି ଭାରତବର୍ଷରେ। ଦେନ୍ ଦେଖନ୍ତୁ, ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଲା। ଏଇ ଷ୍ଟାଟିଷ୍ଟିକ୍ସର ଅର୍ଥ କ'ଣ ଆମେ ବୁଝିବା ବା ଏଇ ସର୍ଭେର ମାନେ କ'ଣ ଆମେ ବୁଝିବା। ଏଇ ସର୍ଭେଟି ଆସିଥିଲା 1950-51 ମସିହାରେ। 1950-51 ମସିହାରେ ଚାଷ ଜମି ଆମର ଦେଖିବାକୁ ପାଇବା, ଚାଷ ଜମି ଥିଲା 118.75 ନିୟୁତ ହେକ୍ଟର ଥିଲା। ମନେ ରଖନ୍ତୁ, 1950-51 ମସିହା କଥା ଦେଖିବା, ଚାଷ ଜମି ରହିଥିଲା 118.75 ନିୟୁତ ହେକ୍ଟର। ତାହା ବଢ଼ିଯାଇ ଦେଖନ୍ତୁ ବଢ଼ିଛି, କିନ୍ତୁ ସେଇ ପରିମାଣରେ ବା ଜନସଂଖ୍ୟା ତୁଳନାରେ ବଢ଼ିନାହିଁ। ଚାଷ ଜମିର ପରିମାଣ କିନ୍ତୁ ବଢ଼ିଛି, ଜନସଂଖ୍ୟା ତୁଳନାରେ ବଢ଼ିନାହିଁ। ଜନସଂଖ୍ୟା ଯେତିକି ବଢ଼ିଛି ସେତିକି ଆମ ଚାଷ ଜମି ପିଲେ ବଢ଼ିନାହିଁ। ତେଣୁ ଚାଷ ଜମି ଉଣେଇଶ ଯେଉଁ ଆମେ 2018-19ରେ ଦେଖିବା କେତେ ହେଇଯାଇଛି, 189.74 ବା 74 ନିୟୁତ ହେକ୍ଟର ରହିଯାଇଛି। ତେଣୁ ବଢ଼ିଛି, କିନ୍ତୁ ସେଇ ତୁଳନାରେ ପିଲେ ବଢ଼ିନି ଚାଷ ଜମି। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟଟି ରହିଛି ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଭାରତରେ କୃଷି କାର୍ଯ୍ୟ ଅଧିକ ପରିମାଣରେ ହୁଏ। ଏହାକୁ ଭଲରେ ବୁଝନ୍ତୁ। ଭାରତରେ କୃଷି କାର୍ଯ୍ୟ ଅଧିକ ପରିମାଣରେ କେଉଁ ସବୁ ସ୍ଥାନରେ ହୋଇଥାଏ? ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ଇଏ ହେଉଛି ଗୋଟେ ଗୋଟେ ନଦୀ। ଏବଂ ତ ମହାନଦୀ ଏଠି ଦେଖିଲେ ଆମ ଓଡ଼ିଶାର ମହାନଦୀ, ତ କାବେରୀ, ନର୍ମଦା, ତାପ୍ତି ନଦୀ, ତା ସହିତ ଉପନଦୀର ଉପତ୍ୟକା, ଯେତିକି ସବୁ ଏହାର ଉପନଦୀ ରହିଲା, ଏହାର ଉପତ୍ୟକା ରହିଲା, ଭି ଉପତ୍ୟକା ରହିଛି, ୟୁ ଉପତ୍ୟକା ରହିଛି, ତାହା ତୁମେ ସପ୍ତମ କ୍ଲାସ୍ରେ ପଢ଼ିଥିବ। ଏଇଟାକୁ ଭ୍ୟାଲି ବୋଲିକା ଇଂଲିଶରେ କୁହନ୍ତି। ତେଣୁ ଉପତ୍ୟକା, ସେସବୁ ସ୍ଥାନରେ ଆମେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରିଥାଉ। ଆଉ କେଉଁ ଜାଗାରେ କୃଷି କାର୍ଯ୍ୟ ବୋଲି ଅଧିକ ପରିମାଣରେ ହୁଏ? ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ଥିବା ସମତଳ ଅଞ୍ଚଳରେ, କେଉଁ କେଉଁ ସ୍ଥାନରେ? ପୂର୍ବ ଏବଂ ପଶ୍ଚିମର, ପୂର୍ବ ସହିତ ପଶ୍ଚିମର ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଆମେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରିଥାଉ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ, ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ। ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କେଉଁ ସବୁ ରାଷ୍ଟ୍ରରେ ହୋଇଥାଏ ବା ରାଜ୍ୟରେ? ଗୁଜୁରାଟ ତା ସହିତ ମହାରାଷ୍ଟ୍ର, ଏଇ ଦୁଇଟିରେ ଲାଭାଜନିତ ମାଳଭୂମିରେ ଚାଷବାସ ବହୁତ ଭଲ ଭାବରେ ହୋଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ, ନଦୀ ପ୍ଲାବନ ଭୂମି। ନଦୀ ପ୍ଲାବନ ଭୂମି ତା ସହିତ ତ୍ରିକୋଣ ଭୂମିରେ ମଧ୍ୟ କୃଷି କାର୍ଯ୍ୟ ଭଲ ହୋଇଥାଏ। ତେଣୁ ଆମେ ଜାଣିଛେ ନଦୀ ପ୍ଲାବନ ଭୂମି ଯେଉଁଠାରେ ନଦୀ ପ୍ଲାବନ ଭୂମିରେ ତା ସହିତ ତ୍ରିକୋଣ ଭୂମିମାନଙ୍କରେ ମଧ୍ୟ ଚାଷବାସ ବହୁତ ଭଲ ହୋଇପାରେ। ତେଣୁ ଏହାକୁ ମଧ୍ୟ ମନେ ରଖିଦିଅନ୍ତୁ। ଏବଂ ଦେଖନ୍ତୁ, ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ PDF ଫାଇଲ୍ଟି ପ୍ରଦାନ କରିଦେବି ବା ଦେଇଦେବି। ଦେନ୍ ଦେଖନ୍ତୁ ପାର୍ବତ୍ୟ ଢାଲୁ ଏବଂ ମାଳଭୂମି। ଦେଖନ୍ତୁ, ପାର୍ବତ୍ୟ ଢାଲୁ ଏବଂ ମାଳଭୂମି ଅଞ୍ଚଳରେ ଆମେ ଚାଷବାସ କେମିତି କରିବା, କୃଷି କାର୍ଯ୍ୟ କେଉଁ କେଉଁ କୃଷି ହୋଇଥାଏ? ଶୁଷ୍କ କୃଷି, ଅର୍ଥାତ୍ ଆମେ ଯେମିତି କହିପାରିବା ଶୁଷ୍କ କୃଷିର ଗୋଟେ ଉଦାହରଣ ହେଉଛି ତାହା ଆପଣଙ୍କର ଚାହା, କଫି, ଇଏ ହେଉଛି ଶୁଷ୍କ କୃଷି। ସୋପାନ କୃଷି, ସୋପାନ ପ୍ରଣାଳୀରେ ଚାଷବାସ ଯଦି କରାଗଲା, କିଆରି ଆକାରରେ, ପଟାଳି ଆକାରରେ କରାଗଲା, ତାହାକୁ ଆମେ ସୋପାନ କୃଷି କହିବା। ରୋପଣ କୃଷି ଯାହା ରୁଆ ବା ରୋଇବା କ୍ଷେତ୍ରରେ ହୋଇଥାଏ, ତେଣୁ ଏହା ହେଇଗଲା ରୋପଣ କୃଷି। ତେଣୁ ଶୁଷ୍କ କୃଷି, ସୋପାନ କୃଷି, ତା ସହିତ ରୋପଣ କୃଷି, ଏସବୁ ଗୁଡ଼ିକ କେଉଁ ଜାଗାରେ ନା ପାର୍ବତ୍ୟ ଢାଲୁ ଅଞ୍ଚଳରେ ତା ସହିତ ମାଳଭୂମି ଅଞ୍ଚଳରେ ଚାଷ କରାଯାଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ ଏବଂ ଲାଷ୍ଟ ମଧ୍ୟ ଆପଣ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଓକେ, ସ୍ଥାନାନ୍ତରିତ କୃଷି। ଓକେ, ସ୍ଥାନାନ୍ତରିତ କୃଷି ଆମେ କେଉଁ କେଉଁ ସବୁ ରାଜ୍ୟରେ ଦେଖିବାକୁ ପାଇବା? ଆସାମରେ, ଛତିଶଗଡ଼ରେ, ତା ସହିତ ଓଡ଼ିଶା ନିଜ ରାଜ୍ୟରେ ଆମେ କହିପାରିବା ଏସବୁ ସ୍ଥାନରେ ସ୍ଥାନାନ୍ତରିତ କୃଷି କରାଯାଇଥାଏ। ଦେଖନ୍ତୁ, ସ୍ଥାନାନ୍ତରିତ କୃଷି କରିବା ପାଇଁ ଆମେ କ'ଣ କରିଥାଉ ନା ଆମେ ଅରଣ୍ୟକୁ କାଟିଥାଉ, ପୋଡ଼ିଥାଉ। ତେଣୁ ଅରଣ୍ୟକୁ କାଟି ଏବଂ ପୋଡ଼ି କରାଯାଉଥିବା ଚାଷକୁ ଆମେ ସ୍ଥାନାନ୍ତରିତ ଚାଷ ବା କୃଷି କହିପାରିବା। ଦେଖନ୍ତୁ, ଓଡ଼ିଶାରେ ଯେଉଁ ଏଇ ସ୍ଥାନାନ୍ତରିତ କୃଷି ହୋଇଥାଏ ତା'ର ନାଁକୁ ରଖାଯାଏ ପୋଡ଼ୁ ଚାଷ। କ'ଣ? ପୋଡ଼ୁ ନୁହେଁ, ଆପଣ ଲେଖିବେ ପୋଡ଼ୁ ଚାଷ। ଓକେ, ପୋଡ଼ୁ। ଓକେ, ପୋଡ଼ୁ ଚାଷ। ଏବଂ ଆସାମରେ ଯେଉଁ କରାଯାଉଛି ସ୍ଥାନାନ୍ତରିତ କୃଷି ତାହାକୁ ଆମେ ଝୁମ୍ ବୋଲିକା କହିଥାଉ। କ'ଣ? ଝୁମ୍ ବୋଲିକା କହିଥାଉ। ଏସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରଦାନ କଲି ବା ଦେଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଏଜୁକେସନାଲ୍ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ସେମାନଙ୍କୁ ମଧ୍ୟ ଆପଣ ରେକମେଣ୍ଡ କରିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆମ ଚ୍ୟାନେଲ୍ ଦ୍ୱାରା। ଏବଂ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ମୁଁ ପ୍ରତ୍ୟେକ ଦିନ ଅପଲୋଡ଼ କରିଥାଏ, ଯାହାଫଳରେ କି ଆପଣମାନଙ୍କୁ ଇଜିଲି ପାଠ ପଢ଼ିବା ଇଜି ହୋଇଯାଇଥାଏ ବା ସହଜ ହୋଇଥାଏ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବା ହେତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛି, ନମସ୍କାର।